ବିଶ୍ୱବିଦ୍ୟାଳୟରେ ଏବଂ ଅନ୍ୟାନ୍ୟ ସରକାରୀ ବିଦ୍ୟାଳୟ ଗୁଡ଼ିକରେ ମଧ୍ୟ ଅଧ୍ୟାପକ ନିଯୁକ୍ତି ଦୀର୍ଘ ଦିନ ଧରିକି ଅଧାପନ୍ତରିଆ ଭାବରେ ରହିଛି। ବିଭାଗ, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଭିତରେ ଗୋଟେ କୋର୍ଟ ମ୍ୟାଟରକୁ ଯାଇଛି ଏ କଥା। ତା ଉପରେ 2-3 ଥର ସମୀକ୍ଷା ବି ମୁଁ ବ୍ୟକ୍ତିଗତ ସ୍ତରରେ ସଚିବମାନଙ୍କ ସହିତ କରିସାରିଲିଣି। ଖୁବ୍ ଜଲ୍ଦି ଏ ସମସ୍ୟାର ସମାଧାନ କରାଯିବ ଏବଂ ବ୍ୟାପକ ସ୍ତରରେ ଅଧ୍ୟାପକ ଏବଂ ନନ୍ ଟିଚିଂ ଷ୍ଟାଫକୁ ମଧ୍ୟ ନିଯୁକ୍ତି ଦିଆଯିବ। କିନ୍ତୁ ଅପ୍ରତ୍ୟାଶିତ ଉତ୍ସବ, ଏତେ ଭବ୍ୟ ଦିବ୍ୟ ଆୟୋଜନ କରାଯିବ ବୋଲି ମୁଁ କଳ୍ପନା କରିପାରିନଥିଲି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ମନୀଷୀମାନେ ଏବଂ ଅତିଥି ଭାବରେ ଯେଉଁମାନେ ଚଳନ୍ତି କିମ୍ବଦନ୍ତୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁମାନେ ଉପସ୍ଥିତ ଅଛନ୍ତି, ଓଡ଼ିଶା ପ୍ରତି, ଓଡ଼ିଆଙ୍କ ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ? 2036 ମସିହାରେ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଶତବାର୍ଷିକ ପାଳନ କରୁଥିବା ସେ ସମୟରେ ଓଡ଼ିଶାକୁ ଆମେ କେମିତି ଦେଖିବା ଏବଂ ଏ ସ୍ୱପ୍ନ ସମ୍ଭାବନା ଭିତରେ ଓଡ଼ିଶା ସରକାରର ଭୂମିକା କ'ଣ ରହିବା ଦରକାର, ଓଡ଼ିଶାର ଜଣେ ମନ୍ତ୍ରୀର ଭୂମିକା କ'ଣ ରହିବା ଦରକାର, ଇଏ ଯେଉଁ ଉପାଦେୟ ତଥ୍ୟ, ଉପାଦେୟ ମତାମତ ଆଜି ଆମକୁ ମିଳିଛି, ମୋତେ ବିଶେଷ କରି ମିଳିଛି, ଇଏ ମୋ ପାଇଁ ଏକ ସ୍ମରଣୀୟ ଉତ୍ସବ, ସ୍ମରଣୀୟ ହେଇକି ରହିବ, ଏଥିରେ ସନ୍ଦେହ ନାହିଁ। ଏହି ଅବସରରେ ପତ୍ରକାର ବନ୍ଧୁଙ୍କ ଠାରୁ ଆରମ୍ଭ କରି ସମାଜସେବୀ ପର୍ଯ୍ୟନ୍ତ, ଅତିଥି ଅଧିକାରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟ ସଦସ୍ୟାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ମତାମତ ଲୋଡ଼ିବି, ସହାୟତା ଲୋଡ଼ିବି। 12 ବର୍ଷ ପରେ ଆମେ ଓଡ଼ିଶାକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଶତବାର୍ଷିକୀ ପାଳନ କରୁଥିବା, ସମସ୍ତଙ୍କର ସହଯୋଗ ଦରକାର ଏ ଭାଷା ପାଇଁ, ଏ ମାଟି ପାଇଁ, ଏ ମାଟିର ଯୁବକ ପାଇଁ, ଏ ମାଟିର ମଣିଷମାନଙ୍କ ପାଇଁ। ଆମମାନଙ୍କର ଯାହା କର୍ତ୍ତବ୍ୟ ରହିଛି ସମସ୍ତଙ୍କୁ ସମ୍ପାଦିତ କରିବା ପାଇଁ ମୁଁ ଅନୁରୋଧ କରୁଛି, ବିନମ୍ରତାର ସହ ନିବେଦନ କରୁଛି। ନିଶ୍ଚିତ ଭାବରେ ଛାତ୍ର ସଂସଦର ଗଠନ କରିବା, ଯେକୌଣସି ଦଳ ସମର୍ଥିତ ହେଉନା କାହିଁକି, ଯୁବ ନେତୃତ୍ୱ ଉଦ୍ଭାସିତ ହୁଏ, ଯୁବ ନେତୃତ୍ୱ ତିଆରି ହୁଏ। ତେଣୁ ରାଜ୍ୟ ସରକାର ଏହା ଉପରେ ଗୁରୁତର ସହିତ ବିଚାର ବିମର୍ଶ କରୁଛନ୍ତି, କେଉଁଭଳି ଭାବରେ ଶୃଙ୍ଖଳତାର ସହ ଏ କାର୍ଯ୍ୟ ସମାପନ ହୋଇପାରିବ ତାର ନୀତିଗତ ନିଷ୍ପତ୍ତି ଆସିଲେ ଠିକ୍ ସମୟରେ ମୁଁ ଜଣାଇବି। ବିଶ୍ୱବିଦ୍ୟାଳୟରେ ଏବଂ ଅନ୍ୟାନ୍ୟ ସରକାରୀ ବିଦ୍ୟାଳୟ ଗୁଡ଼ିକରେ ମଧ୍ୟ ଅଧ୍ୟାପକ ନିଯୁକ୍ତି ଦୀର୍ଘ ଦିନ ଧରିକି ଅଧାପନ୍ତରିଆ ଭାବରେ ରହିଛି। ବିଭାଗ, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଭିତରେ ଗୋଟେ କୋର୍ଟ ମ୍ୟାଟରକୁ ଯାଇଛି ଏ କଥା। ତା ଉପରେ 2-3 ଥର ସମୀକ୍ଷା ବି ମୁଁ ବ୍ୟକ୍ତିଗତ ସ୍ତରରେ ସଚିବମାନଙ୍କ ସହିତ କରିସାରିଲିଣି। ଖୁବ୍ ଜଲ୍ଦି ଏ ସମସ୍ୟାର ସମାଧାନ କରାଯିବ ଏବଂ ବ୍ୟାପକ ସ୍ତରରେ ଅଧ୍ୟାପକ ଏବଂ ନନ୍ ଟିଚିଂ ଷ୍ଟାଫକୁ ମଧ୍ୟ ନିଯୁକ୍ତି ଦିଆଯିବ। ନିଶ୍ଚିତ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ, ପ୍ରତ୍ୟେକ ମହାବିଦ୍ୟାଳୟରେ ପହଞ୍ଚାଇବା ପାଇଁ ଆମର ପ୍ରୟାସ ରହିବ ଏବଂ ଯେହେତୁ ଜଣେ ଓଡ଼ିଆ, ଓଡ଼ିଶା ପ୍ରତି ତାଙ୍କର ବ୍ୟକ୍ତିଗତ ସ୍ତରରେ କର୍ତ୍ତବ୍ୟ ରହିବ ଏବଂ ବିଭାଗ ଅଧୀନସ୍ଥ NCC ଆସୁଥିବା କାରଣରୁ, ଦେଖନ୍ତୁ, NCC କଥାକୁ ନେଇକି ଗୋଟେ ଇଏ ଦ୍ୱନ୍ଦ୍ୱ ରହିଛି। କ'ଣ NCCଟାକୁ ଚଳାଉଛି ଡିଫେନ୍ସ, ଆଉ ସେ ବିଭାଗ ପ୍ୟାରେଣ୍ଟାଲ କଣ୍ଟ୍ରୋଲ ହେଉଛି ଉଚ୍ଚଶିକ୍ଷାର। ତେଣୁ ତାଙ୍କ ଭିତରେ ସମନ୍ୱୟ ଆଣିବାଟା ହେଉଛି ଆଜ୍ଞା ଗୁରୁତ୍ୱପୂର୍ଣ୍ଣ। ସମନ୍ୱୟ ଆଣିବାକୁ ପ୍ରୟାସ କରିବେ। ଦେଖନ୍ତୁ, ଯୋଗଟା ଏଇଟା ଗୋଟେ ବିବେକାନୁମୋଦିତ କାର୍ଯ୍ୟ। ସରକାର ମନା କରିନାହାନ୍ତି ଯୋଗ ନ କରିବା ପାଇଁ। ଆପଣଙ୍କର ଭାଷା ଆଇନ 1964 ମସିହାରୁ ହେଲାଣି, ଆମେ ମାନୁଛନ୍ତି କେତେ? ଯୋଗ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ସ୍କୁଲ, କଲେଜରେ ବାଧ୍ୟତାମୂଳକ କରିବା ପୂର୍ବରୁ ଯୋଗକୁ ନେଇକି ସଚେତନତାର ଆବଶ୍ୟକତା ଅଛି ଏବଂ ସରକାର କେଉଁଭଳି ଭାବରେ ପ୍ରକ୍ରିୟାକୁ ଠିକ୍ ଭାବରେ ତୃଣମୂଳ ସ୍ତରରେ ପହଞ୍ଚାଇ ହେବ ସେଥିପାଇଁ ଚିନ୍ତା କରୁଛନ୍ତି। ଧନ୍ୟବାଦ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।